ମାଟିରେ ଲୀନ ହେବାକୁ ବସିଛି ଅଷ୍ଟମ ଶତାବ୍ଦୀର କଳାକୃତି। ତାହେଲେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପାଣିକେଶ୍ୱର ଏବଂ ମହୁଲପଲ୍ଲୀ ନିକଟସ୍ଥ ମୁକୁନ୍ଦଗଡ଼ରେ। ତାହେଲେ କ'ଣ ରହିଛି ଏଠି ପ୍ରାଚୀନ କଳାକୃତି ଏବଂ ଏ ଯେଉଁ ଗବେଷକମାନେ ରହିଛନ୍ତି, କ'ଣ ସେମାନେ ମତ ଦେଉଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ବ୍ରଜକିଶୋର ପାଢ଼ୀ, ପ୍ରତ୍ନତତ୍ତ୍ୱବିତ୍ ଆଉ ଇତିହାସରେ ମୋର ବହୁତ ରୁଚି ଅଛି। ସେଇ ଦୃଷ୍ଟିରୁ ମୁଁ ପ୍ରାୟ ଏଇ ଘୁମୁସର ଅଞ୍ଚଳର 800ରୁ ଅଧିକ ମନ୍ଦିରକୁ ମୁଁ ସର୍ଭେ କରିଛି। ତା ଉପରେ ନେଇକି ମୋ ଥେସିସଟା ତିଆରି କରାହେଇଛି ଆର୍କିଟେକ୍ଚର, ଟେମ୍ପଲ୍ ଆର୍କିଟେକ୍ଚର ଉପରେ। ଏଇଟା ହେଉଛି ମୁକୁନ୍ଦଗଡ଼, ଭଞ୍ଜ ରାଜା ବଂଶର ଅଧୀନରେ ଥିଲା। ଭଞ୍ଜ ରାଜା ତାଙ୍କ ବଂଶଟା 1000 ବର୍ଷରୁ ପୁରୁଣା। ସେଇ ଯେତେବେଳେ କି ମଧ୍ୟଯୁଗ ହେଲା, ସେଇ ସମୟରେ ପ୍ରତ୍ୟେକ ଧର୍ମ ଯାକ ସବୁ ସମ୍ମିଶ୍ରଣ ହେଇଥିଲା। ସେ ସମ୍ମିଶ୍ରଣ ମାଧ୍ୟମରେ ଶୈବ, ବୌଦ୍ଧ, ଜୈନ ଏସବୁ ଯାକ ଏକ ହେଇ ଏକାକାର ହେଇଗଲେ। ତାପରେ ପରେ ଯେତେବେଳେ କି କପିଳେନ୍ଦ୍ର ଦେବ ଆସିଲେ, ସେତେବେଳେ ଏଇଠି ଦେଖିଲେ ଯେ ମନ୍ଦିରଟା ଭାଙ୍ଗି ଯାଇଛି, ସେ ପୁନରୁତ୍ଥାନ କରିଥିଲେ। ତାଙ୍କ ପରେ ପରେ ମୁକୁନ୍ଦ ଦେବ ଆସିଥିଲେ, ଗଜପତି ମୁକୁନ୍ଦ ଦେବ। ସିଏ ଦେଖିଲେ ଯେ ଏଇ ଅଞ୍ଚଳଟା ଗୋଟେ ପଟେ ଗଜପତି ପୁରୀଙ୍କର ଅଞ୍ଚଳ, ଆଉ ଗୋଟେ ଭଞ୍ଜ ରାଜାଙ୍କର ଅଞ୍ଚଳ, ମଝିରେ ଏ ଅଞ୍ଚଳଟା ଥିଲା। ସେ ଚାହିଁଲେ ଯେ ଏ ଅଞ୍ଚଳଟାକୁ କେମିତି ମୁଁ ନେଇଯିବି। ଭଞ୍ଜ ରାଜା ପୁଣି ସେ କହିଲେ ଯେ ନାଇଁ, ଏଇଟା ମୋର ଅଞ୍ଚଳ, ତମେ କେମିତି ନେଇଯିବ? ଏମିତି ଭିତରେ ତାଙ୍କ ଭିତରେ କଳହ ହେଇଥିଲା। ସେ ଯାହା ବି ପଛେ ଚୁକ୍ତି ଗୋଟେ ହେଇଗଲା ଆଉ ସେମାନେ ମିଳାମିଶା ହେଇଗଲେ। ତାପରେ ଏମିତି ପାରିବାରିକ ସମ୍ପର୍କ ବି ବଢ଼ିଗଲା। ତାପରେ ଯେତେବେଳେ ଭଞ୍ଜରାଜା ଜାଣିଲେ ଯେ ଏମିତି ଏଇ ଗଡ଼ଟା ଅଛି, ହେଲେ ଏଇ ଗଡ଼ଟାକୁ ସିଏ ତିଆରି କଲେ ଆଉ ଏଠି ଜଗନ୍ନାଥ ମନ୍ଦିରଟାକୁ ତିଆରି କରା ଆରମ୍ଭ ହେଇଥିଲା। ସେଇଠି ସେ ଯେହେତୁ ସେ ଗଜପତି ବଡ଼ ଭାଇ ଆଉ ଇଏ ସାନ ଭାଇ ହିସାବରେ ସେ ଥିଲେ, ମାନୁଥିଲେ, ସେଥିପାଇଁ ସେମାନେ ବଳଭଦ୍ର ମନ୍ଦିରଟାକୁ ତିଆରି କରିବା ପାଇଁ ତିଆରି କଲେ। ଆଉ ଏଠି ପ୍ରଥମେ ତିଆରି ହେଇଥିଲା। କିନ୍ତୁ ଲୋକମାନଙ୍କ ଯିବା ଆସିବା ଯେତେବେଳେ ଗମନାଗମନ କମି କମି ଆସିଲା, ମନ୍ଦିରଟି ପୁଣି ଭାଙ୍ଗି ଯାଇଥିଲା। ଏମିତି ଆକାରରେ ପ୍ରାୟ ମନ୍ଦିରଟା ତିନି ଚାରି ଥର ଭାଙ୍ଗିଛି। ହେଲେ ଭାଙ୍ଗିଲା ପରେ ବି ଯେତେବେଳେ ଶ୍ରୀକର ଭଞ୍ଜ ଆସିଲେ, ଦେଖିଲେ ଯେ ଏଇଠି ଭାଙ୍ଗି ଯାଉଛି, ତାହେଲେ ସେଇଟାକୁ ସେ ଜଗନ୍ନାଥ ବଳଭଦ୍ର ମୂର୍ତ୍ତିଟାକୁ ସେ ନେଇକି ଯାଇଥିଲେ ଆଉ ବୁଗୁଡ଼ା ସ୍ଥାପନ କରାହେଇଥିଲା। ହେଲେ ଏ କ'ଣ ହେଉଛି ନା, ସ୍ମୃତିଟା କାଳର ମାର୍ଗରେ ଭାଙ୍ଗିଯାଏ, କିନ୍ତୁ ସଂସ୍କୃତିଟା କେବେ ବି ଲୋପ ପାଏନି। ଅଣାଶ୍ରୀ ଦେଖ, ଦୁଇଟା ମନ୍ଦିର ଥିଲା, ଗୋଟେ କପିଳେଶ୍ୱର ମନ୍ଦିର ଥିଲା, ବଳଭଦ୍ର ମନ୍ଦିର ଥିଲା। ସେପଟଟା କପିଳେଶ୍ୱର ମନ୍ଦିରଟା ଥିଲା, ଆମେ ଦେଖିଛୁ 2000 ମସିହା ବେଳେ ପୁରା ଫୁଲ୍ ସ୍କେପ୍ରେ ମନ୍ଦିରଟା ଥିଲା। ଆଉ ସେଇଠି ବୌଦ୍ଧ ଆଉ ଶୈବ ସମ୍ମିଶ୍ରଣ ଥିଲା। ଏଇଠି କେବଳ ବୈଷ୍ଣବ, ଯେଉଁ ବଳଭଦ୍ରଙ୍କ ମୂର୍ତ୍ତିଟା ଥିଲା, ଏଇଠି ବିଗ୍ରହଟା ମନ୍ଦିରଟା ଥିଲା, ସେଇଠି ଦୁଇ ଜଣ ଯାକର ବୌଦ୍ଧ ଆଉ ଶୈବ। ସେଇଠି ଆମର ଏଇ ଯେଉଁ ରେଣୁକା କହୁଛନ୍ତି, ତାଙ୍କ ଯେଉଁ ରାଣୀ ଥିଲେ, ସେଇଟା ତାର ବିଗ୍ରହ ଯାକ ବି ଅଛି ସେଠି। ଆଉ ତାର ଯେଉଁ ଅଁଳାଶ୍ରୀଟା, ଆମର ଯେମିତି ମୁହଁଟାକୁ ଦେଖିଲେ ଗୋଟେ ଲୋକର ଉଚ୍ଚତା, ତାର ଫିଗରଟା ଜାଣି ହୁଏ ମୁହଁଟାରୁ ଜାଣି, କେବଳ ଜାଣି ହେଇଯିବ, ସେମିତି ଅଁଳାଶ୍ରୀଟାକୁ ଦେଖିଲେ ବି ଗୋଟେ ମନ୍ଦିରର ଆକୃତିଟା କେମିତି ଥାଏ ତାହାର ଜାଣି ହେଇଯାଏ। ଯଦି ଆମେ ସେମିତି ଆକାରରେ ଯଦି ଆମେ ତାକୁ ତୁଳନା କରିବା, ତାହେଲେ ଏ ମନ୍ଦିରଟା ପ୍ରାୟ ଅଷ୍ଟମ ଶତାବ୍ଦୀ।
ମୁଁ ଡକ୍ଟର ସ୍ଥିତଧି ରଥ, କଳା ଗବେଷକ। ଦେଖନ୍ତୁ, ଏ ଯେଉଁ ମନ୍ଦିରଟା ଅଷ୍ଟମ ଶତାବ୍ଦୀର ବୋଲି ଏ ପର୍ଯ୍ୟନ୍ତ ଯାହା ଗବେଷଣାତ୍ମକ ତଥ୍ୟ ପ୍ରକାଶ ପାଇଛି। ଏଠି ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମଧ୍ୟ ଆସିକି ଅନୁସନ୍ଧାନ କରିଥିଲେ। ତାମ୍ର ପତ୍ର ଗୋଟେ, ତାମ୍ର ପାତ୍ର ଗୋଟେ ପାଇଥିଲେ ସିଏ, ସେଇଟା ବର୍ତ୍ତମାନ ମ୍ୟୁଜିୟମରେ ଅଛି ବୋଲି ଆମେ ଅନୁସନ୍ଧାନ କରିଛୁ। ଆଉ ଡକ୍ଟର ବ୍ରଜକିଶୋର ପାଢ଼ୀ ମଧ୍ୟ ଆ ଉପରେ ଗବେଷଣା କରିଛନ୍ତି। ତ ମୁଁ ଛୋଟ ଦିନରୁ, ମାନେ ଦୀର୍ଘ 25-30 ବର୍ଷ ତଳରୁ ଏ ଜାଗାକୁ ମୁଁ ଆସିଛି। ଆଉ ସେଠି ଯେଉଁ ମନ୍ଦିରଟା ଥିଲା, ଆଉ କିଛି ମନ୍ଦିର ସହିତ ମନ୍ଦିରର ଆଉ କିଛି ଭଗ୍ନ ଅଂଶ ମଧ୍ୟ ଥିଲା, ଯେଉଁଟାକି ଏବେ ଆଉ ଦେଖାଯାଉନି। କିଛି ମାଟିରେ ପୋତି ହେଇଯାଇଛି, କିଛି ପାଖାପାଖି ଲୋକ ଗୁଡ଼ା ନେଇଯାଇଛନ୍ତି। ତ କିନ୍ତୁ ଅଳାଶ୍ରୀଟି ଉପରେ ଯେଉଁଟା ଥିଲା, ଆସ୍ତେ ଆସ୍ତେ ସେଇଟା ପୋତି ହେଇଯାଉଛି। ପ୍ରତିବର୍ଷ ଆମେ ଟିକେ ଆସୁଛୁ, ଆସିକି ତାକୁ ଟିକେ ମାନେ ସଫାସଫି କରିକି ଯାଉଛୁ। ଆମର ଗୋଟେ ମାନେ ଭାବୁଛୁ ଯେ ଏ ଭିତରେ ଲୋକଙ୍କର କଥାରୁ ଆମେ ଯାହା ଜାଣିଛୁ, ଏଇଠି ଗୋଟେ ମନ୍ଦିର ଥିଲା। ମନ୍ଦିରର ଭଗ୍ନାଂଶ ଆମେ ଯେମିତି ଦେଖିଛୁ, ଆଉ କିଛି ବୃଦ୍ଧ ଲୋକଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେମାନେ ବି କହୁଛନ୍ତି ଯେ ଏଠି ଗୋଟେ ମନ୍ଦିର ଥିଲା। ତ ନିଶ୍ଚିତ ରୂପରେ ଯଦି ପ୍ରତ୍ନତାତ୍ତ୍ୱିକ ଖୋଦନ ହୁଏ, ତାହେଲେ ମନ୍ଦିରର କଳାକୃତି, ତାର କାରୁକାର୍ଯ୍ୟ ଲୋକଲୋଚନକୁ ଆସିପାରିବ।
ଆଜ୍ଞା, ମୋ ନାଁ କାଳିଚରଣ ସାହୁ, ଆମର ମହୁଲପଲ୍ଲୀ ଆଉ ମୁକୁନ୍ଦଗଡ଼। ଇଏ ଆଘ ରଜା ଅମଳରୁ ଇଏ ଥିଲା। ଏଠି ଗୋଟେ ମନ୍ଦିର ଥିଲା ବୋଲିକିରି କହୁଛନ୍ତି ବୁଢ଼ା ବାପା ମାନେ। ସବୁ ଭଗ୍ନ ଅବସ୍ଥାରେ ସବୁ ପଡ଼ିଛି। ସେ ନୀଳଚକ୍ର ଗୋଟେ ସେଇଠି ପଡ଼ିଛି। ଏ ଜାଗାଟାରେ ଗୋଟେ ପଥର ଗୋଟେ ଅଛି। ଆମେ ଚାଷ କଲାବେଳକୁ ବାପା ମୁଁ ଦେଖିଛି, ନଙ୍ଗଳଟା ଗୋଟେ ସାଇଡ଼ରେ ଯାଉଛି, ବୁଝିଲ କି? କ'ଣ ଅଛି ତଳେ ଆମେ ଦେଖିବାକୁ ଚେଷ୍ଟା କରିନୁ ବି। 35 ବର୍ଷ ଆଜ୍ଞା ହେଇଯିବ ଆମ ଜାଗା ରଖିବାର, 40 ବର୍ଷ ହେଇଯିବ। ଚାଷବାସ ହେଉଥାଏ ସବୁ, ବିରି, କୋଳଥ, ମାଣ୍ଡିଆ ସମସ୍ତ ସବୁ।
ଏବେ ସବୁ କାଜୁ ଫିଲ୍ଡ ହେଇଗଲା। ହଁ ଆଜ୍ଞା।
ତାର ରହିଛି ଭଗ୍ନ, ସେ ସବୁ ପୋଖରୀ।
ଏଇଟା ହେଉଛି ଏକାନି ଗୋଟେ ଅଛି ଘୋଡ଼ା ବନ୍ଧ ବୋଲିକିରି, ଏଇଟା ଗୋଟେ ମଝି ଘାଇ, ସେକାନି ଅଛି ଗୋଟେ ଜାନି ଘାଇ, ତାପରେ ଅଛି ସେକାନି ରାଣୀ ଘାଇ। ଏସବୁ ଧାଡ଼ିରେ ସବୁ ରଜାଙ୍କର ଆଘ ବନ୍ଧ ଘାଇ ସବୁ ଥିଲା। ଆଉ ତାର ମଧ୍ୟ ସେ ଉପରେ ରଜାଙ୍କର ମଧ୍ୟ ଜାଗା ଉଆସ ଖୋଲ ବୋଲି ଗୋଟେ ଅଛି, ସେ ଭିତରେ ତାଙ୍କର ଉଆସ ସବୁ ଅଛି। ଆପଣ ଯାଇକି ଦେଖିପାରିବେ, ସବୁ ଭଗ୍ନ ଅବସ୍ଥାରେ ବି ଅଛି। ଆଉ ଏ ଜାଗାରେ ଏମିତି ମନ୍ଦିର ଫନ୍ଦିର ଥିଲା ଲୋକ ଆମେ ଶୁଣୁଛୁ ବୁଢ଼ାମାନେ କହିବାରେ ଆଉ ଆମେ।
ଦେଖନ୍ତୁ, ଆମେ ଯାହାକି ଏଠି ଅଞ୍ଚଳବାସୀ ଏବଂ କିଛି ଗବେଷକ ଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ ଯାହା କହୁଛନ୍ତି, ଦୀର୍ଘ 50 ବର୍ଷ ହେବ ଏହି ଅଞ୍ଚଳବାସୀ ଏହି ପ୍ରାଚୀନ କଳାକୃତିକୁ ଦେଖି ଆସୁଛନ୍ତି ଏବଂ ଏବେ ବି ଏହାର ଭଗ୍ନାବଶେଷ ପଡ଼ି ରହିଛି। ଆଉ କିଛି କିଛି ଭଗ୍ନାବଶେଷ ଲୋକ ଏହି ଅଞ୍ଚଳବାସୀ କିଛି ବୋହି ନେଇଯାଇଛନ୍ତି। ଏଇ ଯେଉଁ ଗବେଷକମାନେ ଯାହା ମତ ଦେଉଥିଲେ ଯେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଭଗ୍ନାବଶେଷ ରହିଥିଲା ଏବଂ ଆସ୍ତେ ଆସ୍ତେ ଏହା ମାଟି ତଳେ ପୋତି ହେବାକୁ ବସିଲାଣି। ଯଦି ଏଥିପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଇ ଏହି ପ୍ରାଚୀନ କଳାକୃତିର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନିଅନ୍ତେ, ତାହେଲେ ଏଇ ଯେଉଁ ପ୍ରାଚୀନ କଳାକୃତି ଆଜି ମାଟି ତଳେ ଲୀନ ହେବାକୁ ବସିଛି, ତାହା ଲୋକଲୋଚନକୁ ଆସିପାରନ୍ତା ଏବଂ ଏହି ଅଞ୍ଚଳର ଗର୍ବ ମଧ୍ୟ ପ୍ରକାଶିତ ହୋଇପାରନ୍ତା। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।